ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ନୂଆ ପିଚୁ ପ୍ଲାଣ୍ଟ ଆପଟେକ୍ର କେମିତି କ'ଣ ପିଚୁ ବାହାରୁଛି, ବିଟମେଣ୍ଟ ପ୍ଲାଣ୍ଟରୁ ବିଟମେଣ୍ଟ ବାହାରୁଛି କେମିତି ଦେଖିବା। ଆସନ୍ତୁ ଦେଖିବା। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ନୂଆ ଆପଟେକ୍ ପିଚୁ ପ୍ଲାଣ୍ଟର ଆଉ ଗୋଟେ ଅଲଗା ନୂଆ ସିଷ୍ଟମ୍। ପିଚୁ ପ୍ଲାଣ୍ଟଟି ହେଉଛି ଆମର ଡିଜିଠୁ ଷ୍ଟାର୍ଟ କରିବା। ଆମର କଏଲ୍ ଗ୍ରୀନ୍, କଏଲ୍ ହାଇ ଗ୍ରୀନ୍ର ଡିଜି ଲାଗିଛି, ବହୁତ ପାୱାରଫୁଲ୍ ଡିଜି। ଚାଲନ୍ତୁ ଦେଖିବା। ଏଇଟା ତାର ଡିଜି, ଏଇଟା ତାର ଏଇ ରେଡ଼୍ଟା ହେଉଛି ଏମର୍ଜେନ୍ସି ସୁଇଚ୍। ଆସନ୍ତୁ ଜାଣିବା। ଦେଖନ୍ତୁ, ଆମର 6 10 10 mm, 6 mm କେମିତି ମେସିନ୍, ଆମର ଗ୍ୟାସ୍ ମେସିନ୍ ଲୋଡ଼ିଂ ଦେଉଛି। ଏଟା ହମ୍ପର ଉପରେ ଢାଳିବା ପାଇଁ ଯାଉଛି। 2 ନମ୍ବର ହମ୍ପରରେ ଢାଳିଲା। ଏଇଟା ଡଷ୍ଟ 1 ନମ୍ବର ହମ୍ପର ମାଲ ଯାଉଛି। ଜାମ୍ ହେଇଯାଇଛି, ବାଡ଼ା ବୁଡ଼ି ଚାଲିଛି, ଚାଲୁଛି ଧୀରେ ଧୀରେ। ଚାଲନ୍ତୁ ଦେଖିବା ମାଲ କେମିତି ଯାଉଛି, ଢାଳୁଛି। ଏଠି ଜାଲି ଲାଗିଛି, ଜାଲିରେ ପଥର ପଥର ବଡ଼ ମାଲ ଯାହା ଆସିଲା ଏଠି ରହିଲେ, ଆଉ ଜଣେ ଅଛନ୍ତି ଲେବର, ସେ ସାଇଜ୍ କରୁଛି, ପରିଷ୍କାର ଭାବରେ ଯିବ। ଏଇଟା ଡ୍ରମ୍ ଭିତରକୁ ମାଲ ଭାଜିବା ପାଇଁ ଗଲା, ସେଇଟା ବି ଦେଖେଇବି। LDO ଟାଙ୍କି ଦୁଇଟା, ସେ ଆଗରେ ଅଛି ପିଚୁ ଟାଙ୍କି, 30 ଟନ୍ର ଟାଙ୍କି, ଆପଟେକ୍ କମ୍ପାନୀର ପିଚୁ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା 2 ନମ୍ବର ହମ୍ପର, 1 ନମ୍ବର ହମ୍ପର ଏପଟେ ଅଛି, ନମ୍ବର 3 ନମ୍ବର ଏପଟେ ଅଛି। ଏଟା 3 ନମ୍ବର ହମ୍ପର। ମାଲଟା ଧୀରେ ଧୀରେ ଅଛି, ସ୍ଲୋ ମେସିନ୍ ସ୍ଲୋ ଦିଆହେଇଛି। 15%ରେ ଆସିବ ମାଲଟା। ଭାଇ, ଜଣେ ଭାଇ ଜାମ୍ ହେଇଯାଉଛି, ବାଡ଼ଉଛନ୍ତି। ମାଲ କେମିତି ଆସିକି ଢାଳି ହେଉଛି ଦେଖନ୍ତୁ। ମାଲ ଆସିଲା, ପଡ଼ୁଛି, ମା ଆସିକି ଏଠି ଚାଲିଲା, ଏଠି ପଥର ପଥର ବଛା ବଛି ହେଉଛି। ମାଲ ଏଠି ଫାୟାରିଂ ହେଉଛି, ଦଉଛନ୍ତି।
ଖୋଲିଲା। ଏଠି ଆପଟେକ୍ କମ୍ପାନୀର ପିଚୁ ପ୍ଲାଣ୍ଟ ଏଠି ଆସିଲା। ଏଠି ପିଚୁ ପାଇପ୍ ଲାଗିଛି, ଏଠୁ ଟାଙ୍କିରୁ ମାଲ ଟାଣୁଛି। ଏଠୁ ନିଆଁ ଜଳେଇବ, ପ୍ୟୁରିଫାଏ ହେବ। ନିଆଁ ଜଳେଇକି ଗରମ କଲା ପରେ ପିଚୁଟା ଯାଇକି ଯିବ। ଯେତିକି ଡଷ୍ଟ ଆସୁଛି, ଡଷ୍ଟରୁ ଡଷ୍ଟ ଗୁଡ଼ାକ ଛାଣି ହେଇକି ଭଲ ଭାବରେ ସଫା ହେଇକି ଏପଟେ ଆସିଲା। ତା ଡାଇଭର୍ଟ ହେଇକି ଟାଙ୍କିରେ ଧୋଇ ହେଇକି ମଇଳା ପାଣି ଗୁଡ଼ାକ ଡଷ୍ଟଟା ବାହାରିକି ଏଠି ଟାଙ୍କି ଅଛି, ମଇଳା ଟାଙ୍କି ଅଛି। ଚାଲିଛି ମଟର। ଏଠୁ ସବୁ ଡଷ୍ଟ ଗୁଡ଼ାକ ଉଡ଼େଇବ। ଚାଲନ୍ତୁ ଦେଖିବା ଭାଜି ହେଇକି ମାଲଟା କେମିତି ବାହାରୁଛି। ମାଲଟା ଏଠି ପଡ଼ିଲା। ହାଇବା, ବଡ଼ ହାଇବା ଗାଡ଼ିରେ ହେଉଛି। ଗୋଟେ ହାଇବାକୁ ଫୁଲ୍ କରିବା ପାଇଁ ହେଲେ 10ରୁ 15-17 ମିନିଟ୍ ଭିତରେ ଲାଗୁଛି। ଆଜ୍ଞା, ଆପଣ ଏଇ ପ୍ଲାଣ୍ଟର ଅପରେଟର?
ଆଜ୍ଞା।
ହଁ, ଏଇଟା କେଉଁ କମ୍ପାନୀର ପ୍ଲାଣ୍ଟ?
ଏଇଟା ଆକ୍ଚୁଆଲି ସାର୍ ଆମର ଆପଟେକ୍ର ପ୍ଲାଣ୍ଟଟା। ଆପଟେକ୍ର ଡ୍ରମ୍ ମିକ୍ସ ପ୍ଲାଣ୍ଟଟା DM50ର। ଆଉ ଏହାର ମାନୁଫ୍ୟାକ୍ଚରର ଓଡ଼ିଶାରେ ନାହାନ୍ତି, ଏଇଟା ଗୁଜୁରାଟ ମେହସାନାରୁ ଆସେ ପ୍ଲାଣ୍ଟ ଗୁଡ଼ାକ। ଆଉ ବିଭିନ୍ନ ବ୍ରାଣ୍ଡର ପ୍ଲାଣ୍ଟ ବି ଅଛି, କିନ୍ତୁ ଏଇଟା ଆପଟେକ୍ର ପ୍ଲାଣ୍ଟ।
ୟାର ସୁବିଧା କ'ଣ କେମିତି ଅଛି? ଗୋଟେ ଅପରେଟର ପାଇଁ ଚଲେଇବା ପାଇଁ କଷ୍ଟ ନା କିଛି ଇଜି ଅଛି?
ଦେଖନ୍ତୁ, ଯଦି ଅପରେଟର ମାନେ ତାର ସ୍କିଲ୍ ଡେଭଲପମେଣ୍ଟ ଟିକେ ଅଧିକ ଥିବ, ତାହେଲେ ଏଇଟା ଚଲେଇବା ପାଇଁ ବି ବହୁତ ସହଜ।
ହଁ ହଁ
କାରଣ ଇଏ ଟୋଟାଲି ଫୁଲି ଅଟୋମେଟେଡ୍ ଅଛି। ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ମେକାନିଜିମ୍ ଯାହା ଅଛି ବାହାରେ ତାର ଅଟୋମେଟିକ୍ ଚାଲିବ। କିନ୍ତୁ ଆମେ କମ୍ପ୍ୟୁଟରାଇଜ ଏବଂ ଏ ଯେଉଁ ଡ୍ରମ୍ ମିକ୍ସର କଣ୍ଟ୍ରୋଲର ଅଛି, ତା ସାହାଯ୍ୟରେ ଆମେ ୟୁଜ୍ କରିକି ଇଜିଲି ଆମେ ଚଲେଇ ପାରିବା ପ୍ଲାଣ୍ଟ। ବାକି ରହିଲା ଯେ ଗୋଟେ ପିଲାର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ ଯେ ପ୍ଲାଣ୍ଟ ସେ କେମିତି ମେଣ୍ଟେନ୍ କରିକି ଚଲେଇବ। ଆଉ ଏଇଟା ଓଡ଼ିଶାରେ ତ ବୋଧେ 20% ଅଛି, କିନ୍ତୁ ବାହାର କଣ୍ଟ୍ରି, ବାହାର ଷ୍ଟେଟ୍ ମାନେ ଆମେ ଦେଖିଲେ ପ୍ରାୟ ବହୁତ ଜାଗାରେ ଡ୍ରମ୍ ମିକ୍ସ ପ୍ଲାଣ୍ଟର ମାନେ ଅପରେଟର ମାନେ ଅଧିକ ଅଛନ୍ତି, କିନ୍ତୁ ଓଡ଼ିଶାରେ ଟିକେ କମ୍ ଅଛନ୍ତି।
ଅପରେଟର ଏଇଟା ଚଲେଇକି ସ୍ୱାବଲମ୍ବୀ ହେଇପାରୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ଜିନିଷ ଯେ କନଷ୍ଟ୍ରକ୍ସନ ଲାଇନରେ ଯଦି ଆମେ ଅପରେଟିଂ ପାଇଁକି ଆଗକୁ ଷ୍ଟେପ୍ ନେଉଛେ, ତାହେଲେ ଏଇଟା ବହୁତ ଭଲ ପ୍ରୟାସ। କାରଣ ବହୁତ କମ୍ ପିଲା ଓଡ଼ିଶାରେ ଅଛନ୍ତି ଯିଏକି ଏଥିପ୍ରତି ମାନେ ଏଗ୍ରେସିଭ ରହୁଛନ୍ତି। କିନ୍ତୁ ସବୁ ପିଲା ଜାଣିପାରୁନାହାନ୍ତି। କିନ୍ତୁ ମୋତେ ଲାଗୁଛି ଏଇ ପ୍ଲାଣ୍ଟ ଚଲେଇକି ବହୁତ ପିଲା ମାନେ ସ୍ୱାବଲମ୍ବୀ ହେଇପାରିବେ। ଏବଂ ଶିଖିବା ପାଇଁକି ଯେକୌଣସି ଜିନିଷ ଆପଣ କରନ୍ତୁ, ପ୍ରଥମରୁ ଟିକେ କଷ୍ଟ ହେଇଥାଏ।
ପ୍ଲାଣ୍ଟ ଶିଖିବା ପାଇଁ ହେଲେ କ୍ୱାଲିଫିକେସନ୍ କ'ଣ ଦରକାର ଆଉ କେତେ ଦିନ ଭିତରେ ଜଣେ ଶିଖିପାରିବ?
ପ୍ଲାଣ୍ଟ ଶିଖିବା ପାଇଁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ଟା ମେଟ୍ରିକ୍ ପାସ୍ ଦରକାର। ଆଉ ମାନେ ଇଂଲିଶ ନଲେଜ ଟିକେ, ମାନେ ସ୍କିଲ୍ ଟିକେ ଅଧିକ ଦରକାର, କାରଣ ଯେହେତୁ ପ୍ଲାଣ୍ଟଟା ଫୁଲି ଇଂଲିଶ ଗ୍ରାଫିକ୍ସ ସବୁ ଅଛି, ତାର ଇଂଲିଶ ଟିକେ ଅଧିକ ଦରକାର ପିଲାଙ୍କୁ।
English to English ଚାଲିବ।
ବାକି ରହିଲା, ଯଦି ଗୋଟେ ପିଲା 1 ଇୟରରୁ 1.5 ବର୍ଷ ଭିତରେ ରହିଲା, ତାହେଲେ ପ୍ଲାଣ୍ଟଟା ସେ ଫୁଲି ମେକାନିଜିମ୍, ମେଣ୍ଟେନାନ୍ସ ଆଉ ଅପରେଟିଂ ଶିଖିପାରିବ।
ହଁ ହଁ
କରିକି ପିଲାର ମାନେ ଆକ୍ଟିଭ ନଲେଜ ଉପରେ ଡିପେଣ୍ଡ କରେ ସେ କେତେ ଜଲ୍ଦି ଗେନ୍ କରୁଛି। କିନ୍ତୁ ମୋ ହିସାବରେ drum mix, hot mix drum mix ପ୍ଲାଣ୍ଟର ମାନେ ବହୁତ ପିଲା ସ୍ୱାବଲମ୍ବୀ ହେଇପାରୁଛନ୍ତି। ଓଡ଼ିଶାରେ କେବଳ ନୁହଁ, ଓଡ଼ିଶା ବାହାରେ ବହୁତ ଅଧିକ ପିଲା ସ୍ୱାବଲମ୍ବୀ ହେଇପାରୁଛନ୍ତି, ପରିବାର ଚଳେଇ ପାରୁଛନ୍ତି। ମୁଁ ବି ପିଲାମାନଙ୍କୁ ଗୋଟେ ଇଣ୍ଟିମେଟିଭ କରିବି, ଗୋଟେ ମାନେ ଇଣ୍ଟିମେସନ ଦେବି କି ସେମାନେ ଆସନ୍ତୁ, ଫରୱାର୍ଡ ଷ୍ଟେପ୍ ନିଅନ୍ତୁ।
ପ୍ଲାଣ୍ଟ ଶିଖନ୍ତୁ ଏବଂ ଭଲରେ କାମ କରନ୍ତୁ। ଆଜ୍ ଏ ଇଞ୍ଜିନିୟର ଗୋଟେ ଯଦି ପିଲା ଜବ୍ କରୁଛି, ତାର ଫାର୍ଷ୍ଟ ସାଲେରୀ ରହୁଛି ମିନିମମ୍ 15ରୁ 20 ହଜାର as a diploma engineer Starting ରହୁଛି।
starting.
କିନ୍ତୁ ମୁଁ କହୁଛି ଯେ ଆଜ୍ ଏ ପିଚୁ plant operator, drum mix plant operator, ତାକୁ ଦେଢ଼ ବର୍ଷ ଲର୍ଣ୍ଣିଂ ଟାଇମ୍ ରହିବ। କିନ୍ତୁ ତାକୁ ଦେଢ଼ ବର୍ଷ ପରେ ଯେକୌଣସି କମ୍ପାନୀରେ ସେ ଜଏନ୍ କରୁଛି, ତାକୁ 20,000 ପ୍ଲସ୍ ସାଲେରୀରେ ସେମାନେ ଜଏନ୍ କରିବେ।
ଜଏନ୍ କରିପାରିବେ।
ସେଇଟା ହେଉଛି ଗୋଟେ ବଢ଼ିଆ ଜିନିଷ ଯେ କି ଆମେ ଦେଢ଼ ବର୍ଷ ଭିତରେ କାମ ଶିଖିକି ନିଜେ ସ୍ୱାବଲମ୍ବୀ ହେଇପାରିବା।
ଓଡ଼ିଶାରେ ଏମିତି କେତେ ଅପରେଟର ଅଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ତ ଏବେ ପର୍ଯ୍ୟନ୍ତ ଆମର 90ରୁ 100 ଭିତରେ ଅପରେଟର ଅଛନ୍ତି। ତା ଦେହରୁ ମାନେ 45 ରୁ 50% ଓଡ଼ିଶାରେ ଚଲାଉଛନ୍ତି। ବାକି ଯେଉଁ 50% ରହିଲେ, ସେମାନେ ବାହାରେ ଚଲାଉଛନ୍ତି। କାରଣ ଆଗରୁ ଓଡ଼ିଶାରେ ଏଭଳିଆ ପ୍ଲାଣ୍ଟ ନଥିଲା। ଏବେ ମଡୁଲେସନ ଏବେ ବି କମ୍ ଅଛି, କିନ୍ତୁ ଆଗରୁ ଏତେ ବି ନଥିଲା।
କମ୍ ଅଛି।
ଏବେ ଯଦିଓ 40% ପ୍ଲାଣ୍ଟ ରହୁଛି ଓଡ଼ିଶାରେ, କିନ୍ତୁ ଆଗରୁ ଏତେ ପ୍ଲାଣ୍ଟ ନଥିଲା, ଯେଉଁଥିପାଇଁ କି ଓଡ଼ିଶାର ପିଲାମାନେ ବାହାରକୁ ଯାଉଥିଲେ। କିନ୍ତୁ ମୁଁ ଏବେ ବି କହୁଛି, ଯଦି ଓଡ଼ିଶାରେ ଯେତିକି ପ୍ଲାଣ୍ଟ ହେଲାଣି, ଯଦି ପିଲାମାନେ ଆଗକୁ ଷ୍ଟେପ୍ ବଢ଼େଇକି ଶିଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଏ ଗୋଟେ ବହୁତ ବଢ଼ିଆ ପ୍ରୟାସ ହେବ ତାଙ୍କ ପାଇଁକି ଆଉ ନିଜ ପରିବାରକୁ ଭଲରେ ଚଳେଇ ପାରିବେ ସେ।
ଠିକ୍ ଅଛି।